ଜ୍ଞାନ ଦୀପ ଜାଳି ତୁମରେ। ଭଜ ଶ୍ରୀରାମ, ଜପ ଶ୍ରୀରାମ।
ଭଜ ଶ୍ରୀରାମ, ଜପ ଶ୍ରୀରାମ, ଭଜ ଶ୍ରୀରାମ, ଜପ ଶ୍ରୀରାମ।
ରାତିରେ ଆଣିବି ସୁନ୍ଦରୀ, ଏତେ କହି ପୁରୀ ଚାଲି ଗଲା ସେ ଅସୁରୀ। ସୀତା ବିଜନତେ ହେଲା ସୀତା ବାମ, ଅପି ନ ମିଳଇ ନାହିଁ ଦୁଃଖ ଉପଶମ। ମୁଁ ଯେ ଜ୍ଞାନ ଦୀପ ଜାଳି ତୁମରେ। ଭଜ ଶ୍ରୀରାମ, ଜପ ଶ୍ରୀରାମ।
ଭଜ ଶ୍ରୀରାମ, ଜପ ଶ୍ରୀରାମ, ଭଜ ଶ୍ରୀରାମ, ଜପ ଶ୍ରୀରାମ।
ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ସୁଧା ଖସାଇ ନାହିଁ ରସାତଳେ। ଚନ୍ଦ୍ର ତ ନଳ ସମ ହୁଏ ପ୍ରତି ମୋର, ଅଭାଗିନୀ ଜାଣି ନତି ଜଳି ଅଗ୍ନି ଧାର। ହେ ଅଶୋକ ମୋ ବିନୟ ଶୁଣ ତରୁବର, ମୋର ଦୁଃଖ ତୋର ନାମ ସାର୍ଥ କର। ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଶରୀର ମମ। ସୀତାଙ୍କୁ ନିରୀଖି ରାମ ବିରହେ କାତର, ଅଳ୍ପ ସମ ସେ ସମୟ ମଣେ କବି ବୀର। ବିଚାରି ହୃଦୟ କପି ରତ୍ନ ମୁଦି ପକାଇ ଦେଲା ଭୂତଳେ। ଅଶୋକ କି ଅଗ୍ନି କଣିକା ପିସିଲା, ନେଲେ ସୀତା କର ତଳେ। ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ଅଙ୍ଗାକୃତ ଦୁଃଖ ତାପ ହର। ଚକିତ ଚିତ୍ତେ ମୁଦ୍ରିକା ସେହି ସତୀ ଦ୍ୱାରେ, ହର୍ଷ ବିବାଦେ ଆକୁଳେ ଉଠିଲେ ଶ୍ରୀ ହରି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ।
ଜୟ ହୋ।
ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବିଜୁଳି ରଘୁନାଥେ ଅଜେୟ ସେ ସଦା, ମାୟାରେ ମୁଦ୍ରିକାକେ ଗଢ଼ି ପାରେ କଦା। ଏମନ୍ତେ କରନ୍ତି ସତୀ ବହୁତ ବିଚାର, ଏକାଳେ କପି ଭାଷଇ ବଚନ ମଧୁର।
ରାମ ଜୟ ରାମ ରାମ ରାଜୀବ ଲୋଚନ।
ଜୟ ହୋ।
ରାମ ଦୁର୍ବାଦଳ ଶ୍ୟାମ।
ବଖାଣଇ ରାମଚନ୍ଦ୍ର ଯଶ ସୁଶୋଭନ, ଶୁଣି ସୀତା ହୃଦୁ ଦୁଃଖ ପଲାଇ ବହନ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟପ୍ରାନ୍ତ କଥା କପି ଗାଏ ମୃଦୁ ସ୍ୱରେ।
ରାମ ଜୟ ରାମ ରାମ ରାଜୀବ ଲୋଚନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଯୋଧ୍ୟା ରାଜ୍ୟର ରାଜା ଦଶରଥଙ୍କର ପୁତ୍ର ହେଉଛନ୍ତି ପ୍ରଭୁ ଶ୍ରୀରାମ। ଦିନକରେ ହୋଇଥାନ୍ତେ ରାଜା ପିତାଙ୍କର ସତ୍ୟତା ପାଳନ ନିମିତ୍ତ ଭାଇ ଭାର୍ଯ୍ୟାଙ୍କୁ ସଙ୍ଗରେ ନେଇ ଘୋର କାନନକୁ ଆସି ପଞ୍ଚବଟୀରେ କୁଟୀର ନିର୍ମାଣ କରି ରହିଥିଲେ। ଦିନକରେ ପାପୀ ରାବଣ ମାୟା ମୃଗ ଦେଖାଇ ଦି ଭାଇକୁ ଘୋର କାନନକୁ ନେଇଗଲା। ତାପରେ ଜ୍ୟୋତି ରୂପ ଧାରଣ କରି ମାତାଙ୍କୁ ଏକାକୀ ଦେଖି ଚୋରେଇ ନେଇଅଛି। ତାପରେ ପ୍ରଭୁ ଯେତେବେଳେ ଫେରିଲେ ମୃଗାରୁ, ଦେଖିଲେ କୁଟୀରରେ ସୀତା ନାହାନ୍ତି। ତାପରେ ପକ୍ଷୀ ଠାରୁ ବାର୍ତ୍ତା ପାଇ କିଷ୍କିନ୍ଧ୍ୟା ସମ୍ମୁଖକୁ ଗଲେ। କିଷ୍କିନ୍ଧ୍ୟାରେ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ସେଇ ଋଷ୍ୟମୁଖ ପର୍ବତରେ ସୁଗ୍ରୀବଙ୍କ ସହିତ ମିତ୍ରତା ହେଲା। ତାପରେ ବାଳିକୁ ବିନାଶ କରି ଚାରି ଦିଗକୁ ଦୂତ ପ୍ରେରଣ କରିଛନ୍ତି। ମୋ ଦକ୍ଷିଣ ଦିଗକୁ ହନୁମାନ ଆସିଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
सियावर रामचंद्र की पवन सुत वीर हनुमान की।
ଜୟ।
କହନ୍ତି ଜାନକୀ ଭାଇ କନ ରସାୟନ, ଏ ବାଣୀ ଯେ ଭାଷେ ନୁହେଁ ପ୍ରକଟ କେଶନ। ତହୁ ହନୁମାନ ପ୍ରବେଶିଲା ସତୀ ପାଶେ, ବୁଲି ବସିଲେ ଜାନକୀ ହୃଦୟ ଶଙ୍କା ଆସେ। କହେ କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ। ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏ ସନେ।
ମାତା, ଏ ମୁଦ୍ରିକା ମାରେ ତିଆରି ନୁହେଁ ମାତା। ତୁମ୍ଭେ ଯେତେବେଳେ ବନବାସକୁ ଗଲ, ଗଙ୍ଗା ପାରି ହେବା ସମୟରେ ଏଇ ମୁଦ୍ରିକା ପ୍ରଭୁ ଶ୍ରୀରାମ ଧୀବରକୁ ଦେବା ପାଇଁ କାଢୁଥିଲେ ମାତା। ଏ ସେହି ମୁଦ୍ରିକା ମାତା, ଏ ମାରେ ତିଆରି ନୁହେଁ ମାତା। ମତେ ଆପଣଙ୍କ ପୁତ୍ର ଭାବି କୋଳରେ ସ୍ଥାନ ଦିଅ ମାତା, କୋଳରେ ସ୍ଥାନ ଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବୁଝନ୍ତି ଜାନକୀ ନର ବାନରେ କି ପ୍ରୀତି, ତହୁଁ ସବୁ କଥା ଖୋଲି ବରଣି ମାରୁତି। କପି ବୀରମଣି ଅତି ପ୍ରେମେ ଶୁଣି ମନେ ଉପୁଜେ ବିଶ୍ୱାସ। ବୁଝିଲେ ସତୀ କାୟ ମନ ବାକି ଦୟାନିଧିଙ୍କର ଦାସ। सियावर रामचंद्र की, पवन सुत वीर हनुमान की। द्वितीय अध्याय। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ କରତାଳି ଦେବେ। ଆଜି ନବବର୍ଷ, ଆମର ଏକ ବର୍ଷ ବିତିଗଲା, ଆଉ ଏଇ ଶୁଭ ବର୍ଷ କେମିତି ଶୁଭ କାର୍ଯ୍ୟରେ ବିତିବ, ଏଣୁ ସମସ୍ତଙ୍କୁ ଭକ୍ତମାନଙ୍କୁ ଅନୁରୋଧ, ଭକ୍ତିମତୀ ମାମାନଙ୍କୁ ଅନୁରୋଧ, ସମସ୍ତେ ତାଳି ଦେବେ ଆଉ ହୁଳହୁଳି ଦେବେ, ପାଳି ନେବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ହରେ କୃଷ୍ଣ ହରେ ରାମ ଭଜ ଥାରେ ମୂଢ଼ ମନ, ଭବ ସିନ୍ଧୁ ପାରି କରି ପ୍ରଭୁ ନାରାୟଣ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଜୟ ଶ୍ରୀରାମ।